ନମସ୍କାର, ଜୟ ଜଗନ୍ନାଥ। Welcome to our channel Puri Toka Vlogs. ମୁଁ କମଳ, ଇଏ ହେଉଛନ୍ତି ଭବେଶ। ତ 2 ସପ୍ତାହ ହେଇଗଲାଣି ଆମେ କିଛି ଭିଡ଼ିଓ କରିନଥିଲୁ। ଆମେ ଭାବିଲୁ ଆମ ଭାଇମାନେ ଭାବୁଥିବେ ଏମାନେ କ'ଣ ଦୁଇ ତିନିଟା ଭିଡ଼ିଓ କରିଦେଲେ, କ'ଣ ପୁରା ଗାୟବ ହେଇଗଲେ। ତ କାମ ପ୍ରେସର ଟିକେ ଥିଲା, ତ ସେଥିପାଇଁ ଆମେ ବି ୱିକେଣ୍ଡରେ କୁଆଡ଼େ ଯାଇପାରୁନଥିଲୁ। ଆଜି ବି ସେମିତି କିଛି ପ୍ଲାନ୍ ନଥିଲା। ତ ଭବେଶ ଭାଇ ଫୋନ୍ କଲେ କି କମଳ, ଚାଲ କୁଆଡ଼େ ଗୋଟେ ଯିବା। ମୁଁ କହିଲି ହଁ, ବହୁତ ଦିନ ହେଲାଣି ବି ଆମେ କୁଆଡ଼େ ଯାଉନେ, ଭାଇମାନେ ବି ଆମର କିଛି ଦେଖିପାରୁନାହାନ୍ତି, ଆମେ ବି କୁଆଡ଼େ ନୂଆ ଜାଗା ତାଙ୍କୁ ନେଇକି ବୁଲେଇ ନେବାକୁ ଯାଉନେ। ତ ଆମେ ଭାବିଲେ ଚାଲନ୍ତୁ ଯିବା ବେଲେଶ୍ୱର। ତ ଏଇଠୁ ଆମର ପୁରୀଠୁ ଜଷ୍ଟ ବାଲିଗାଇ ପରେ ଆରାଉଣ୍ଡ 15 ଟୁ 16 କିଲୋମିଟର। ତାଙ୍କୁ କହିଲେ ସେଠିକି ଟିକେ ଯିବା ଟିକେ, ସେଇଟା ହେଉଛି ଶିବଙ୍କର ମନ୍ଦିର, ଶିବଙ୍କ ପୀଠ। ତ ସେଠି ଦର୍ଶନ ବି ହବ, ଆଉ ସେଠି ଗୋଟେ ବଢ଼ିଆ ସମୁଦ୍ର ଅଛି। ମାନେ ଏତେ ପୁରୀରେ ଆପଣ ସମୁଦ୍ର ଦେଖୁଛନ୍ତି, ପୁରୀ, ଚନ୍ଦ୍ରଭାଗା, କୋଣାର୍କ, ଯୁଆଡ଼େ ଯିବେ ସିଆଡ଼େ ସମୁଦ୍ର ପୁରୀରେ। ବଟ୍ ଏ ଯେଉଁ ସମୁଦ୍ର ଆପଣ ଆଜି ଯିବେ ଆମ ସହ ଦେଖିବେ କେତେ ଶାନ୍ତ, ଆଉ ସେଠାର ପରିବେଶଟା କେତେ ନିର୍ମଳ। ନାଇଁ ପାଣି ଆପଣଙ୍କୁ କ୍ଲିୟର। ଆପଣ ସେଠି ଆସନ୍ତୁ, ତାପରେ ଆମ ସହ ଦେଖିବେ। ତ ଆମେ ଏବେ ବାହାରିଲୁ ଦି ଜଣ, ଆମ ସହ ଆସ।
ନମଃ ଶିବାୟ ମହାପ୍ରଭୁ ସହ ପରିବାର ମଙ୍ଗଳ ମହାପ୍ରଭୁ ସର୍ବାରିଷ୍ଟ ନମଃ ଶିବାୟ ମହାପ୍ରଭୁ।
ଗଛ ଗୋତ୍ର।
ନମଃ ଶିବାୟ ମହାପ୍ରଭୁ ବତ୍ସ ଗୋତ୍ରେ ନମଃ ଶିବାୟ ମହାପ୍ରଭୁ।
କପିଳ ଶତପଥୀ।
କପିଳ ଶତପଥୀ ଜୟ ମହାପ୍ରଭୁ।
ମାନସୀ ଶତପଥୀ।
ମାନସୀ ଜୟ ମହାପ୍ରଭୁ।
ଜ୍ୟୋତିର୍ମୟୀ ଦାସ।
ଜ୍ୟୋତିର୍ମୟୀ ଜୟ ମହାପ୍ରଭୁ।
ଦୀପ୍ତିମୟୀ ଦାସ।
ଦୀପ୍ତିମୟୀ ଜୟ ମହାପ୍ରଭୁ।
କମଳକାନ୍ତ ଶତପଥୀ। କମଳକାନ୍ତ ଶତପଥୀ।
କମଳକାନ୍ତ ହରିଜାୟ ମହାପ୍ରଭୁ।
କ୍ରିୟାଂଶ।
କ୍ରିୟାଂଶ ହରିଜାୟ ମହାପ୍ରଭୁ।
ଶ୍ରେୟାଂଶ।
ଶ୍ରେୟାଂଶ ହରିଜାୟ ମହାପ୍ରଭୁ।
ରିମି।
ରିମି ହରିଜାୟ ମହାପ୍ରଭୁ। ନମଃ ଶିବାୟ ମହାପ୍ରଭୁ ମାନ ସହ ପରିବାର ମଙ୍ଗଳ କର ସର୍ବାରିଷ୍ଟ ନମଃ ଶିବାୟ ମହାପ୍ରଭୁ।
ତୁ କହ।
ମହାପ୍ରଭୁ ଶୁକ୍ଳ ସଗୋତ୍ରେ ନମଃ ଶିବାୟ ମହାପ୍ରଭୁ। ସରୋଜିନୀ ହରିଜାୟ ମହାପ୍ରଭୁ। ଶୁଭଶ୍ରୀ ହରିଜାୟ ମହାପ୍ରଭୁ। ରାଜଶ୍ରୀ ହରିଜାୟ ମହାପ୍ରଭୁ। ନବେଶ ହରିଜାୟ ମହାପ୍ରଭୁ। ନମଃ ଶିବାୟ ମହାପ୍ରଭୁ ମାନ ସହ ପରିବାର ସର୍ବାରିଷ୍ଟ ମହାପ୍ରଭୁ।
ଇଏ ହେଉଛନ୍ତି ଆମ ମନ୍ଦିରର ଭାଇନା ମାନେ। ତ ଇଏ ଆଜି ଆମକୁ ମନ୍ଦିର ବିଷୟରେ କିଛି କିଛି କହିବେ। ତ ଆପଣ ଷ୍ଟାର୍ଟ କରନ୍ତୁ, ମନ୍ଦିର କେବେଠୁ ଷ୍ଟାର୍ଟ?
ନାଇଁ, ଆମ ବଡ଼ ନନା କହିବେ।
ବଡ଼ ନନାଠୁ କୁହନ୍ତୁ।
ମନ୍ଦିର ରାମଚନ୍ଦ୍ର ଯେତେବେଳେ ବନବାସ ଥିଲେ, ଏଠି ଗୋଟେ ସୁମନ ଋଷିଙ୍କର ଆଶ୍ରମ ଥିଲା।
ଆଜ୍ଞା।
ସୁମନ ଋଷିଙ୍କର ଆଶ୍ରମ ଅଛି। ଆଶ୍ରମ କେଉଁଠି କହିବେ? ବନ୍ତ ତଳେ ପାଖରେ ଶୁଖା ଫୁକା ଅଛି। ତେଣୁ ରାକ୍ଷସମାନେ ଏଇ ଜାଗାରେ ଯେଉଁଠି ଠାକୁର ଅଛନ୍ତି, ସେ ଗୋଟେ ପାତାଳକୁ ବାଟ ଥିଲା।
ଏଟା ଦେଖନ୍ତୁ ଆଜ୍ଞା।
ବାଟ ଥିଲା। ରାମଚନ୍ଦ୍ରଙ୍କ ବନବାସ ଟାଇମ୍ ରାକ୍ଷସମାନେ ଆସି ଋଷିମୁନିଙ୍କୁ ହଇରାଣ କଲେ। ହଇରାଣ କରିବାରୁ ସେ କହିଲେ, ପ୍ରଭୁ ଏମିତି ଏମିତି କରୁଛନ୍ତି। ଗୋଟେ ବେଲୁଟିଆ ନେଇକି ସ୍ଥାପନ କରିଥିଲେ। ବେଲେଶ୍ୱର ଠାକୁର ହେଲେ, ପାତାଳ ବାଟ ବନ୍ଦ। ଆଉ ଏଇଆ ହେଲା କିମ୍ବଦନ୍ତୀ।
ଆଚ୍ଛା, ତ ନାଁଟା ସେଇ ଅନୁସାରେ ହେଇଛି, ସେଇ ଅନୁସାରେ ବେଲେଶ୍ୱର ନାଁ ରଖାଯାଇଛି।
ବେଲୁଟିଆ ସ୍ଥାପନ କରିଥିଲେ ରାମଚନ୍ଦ୍ର ଆଉ ତ୍ରେତୟା ଯୁଗରେ ଆଉ।
ଆଉ ଏଠି ପୂଜା କାର୍ଯ୍ୟକ୍ରମ କେମିତି କ'ଣ ହୁଏ? ବର୍ଷକୁ ଆମର କେତେ ପ୍ରକାର ଏଠି ଆୟୋଜନ କ'ଣ କରାଯାଏ?
ନାଇଁ, ଦୈନିକ ନୀତି ଆଜ୍ଞା, ଦୈନିକ ନୀତି ହେବ। ପ୍ରଥମେ ହେବ ସକାଳ ଗୋଟେ ବାଳ ଭୋଗଟେ ହେବ, 8ଟାରେ ଖେଚାଡ଼ି ଧୂପଟେ ହେବ, 1 1:30 ଭିତରେ ଆମର ଅନ୍ନ ଡାଲମା ଧୂପଟେ ହେବ, ତାପରେ ସନ୍ଧ୍ୟାବେଳକୁ ଆଳତି ହେବ, ତାପରେ ରାତିକି ଦହି ପଖାଳ ଭୋଗଟି ହେବ। ଏଇଟା ଆମର 4 ଟାଇମ୍ ଧୂପ ଏଠି। ତାପରେ ମନ୍ଦିର ପୌଢ଼।
ଯେଉଁ ଆଇଟମ୍ କରିପାରିବେ ଆଉ।
ଜାଗରରେ କେମିତି କ'ଣ ଆୟୋଜନ ହୁଏ ନା ଏଠି?
ଆଜ୍ଞା, ଏଇଟା ମହାଦୀପ ଉଠେ।
ସେଇଟା ହେଉଛି ଶିବଙ୍କର ଆମର ବହୁତ ବଡ଼ ଦିନ ଜାଗର।
ଜାଗରରେ ଲୋକମାନେ ଆସିକି ଉଜାଗର ରୁହନ୍ତି। ମହାଦୀପ ଉଠେ, ସବୁ ନାନା ପ୍ରକାର ଲୋକ ବି ଆସନ୍ତି।
ବହୁତ ଦୂର ଦୂରରୁ ସବୁ ଆସିକି ଏଠି ଜାଗର ଜାଳନ୍ତି।
ଭଜନ କୀର୍ତ୍ତନ ବି କରନ୍ତି।
ଭଜନ ସବୁ ଆରମ୍ଭ ହୁଏ ଆଉ।
ଜାଗର ବି ଜାଳନ୍ତି ଏଠି।
ତ ଆପଣ ଶୁଣିଲେ ଭାଇନାମାନଙ୍କଠୁ। ତ ଯେଉଁମାନେ ଆସିନାହାନ୍ତି, ଏ ଜାଗା ଦେଖିନାହାନ୍ତି, ଇଏ ଆସନ୍ତୁ। ଇଏ ଆମ ପୁରୀର ଗୋଟେ ପ୍ରସିଦ୍ଧ ଶିବଙ୍କର ମନ୍ଦିର, ଯାହା ନାଁ ହେଉଛି ବେଲେଶ୍ୱର ମନ୍ଦିର। ଏଠିକି ଆସନ୍ତୁ, ଦେଖନ୍ତୁ, ଭାଇନାମାନଙ୍କ ସହ ବି ମିଶନ୍ତୁ ଆଉ ନିଜର ମନସ୍କାମନା ଆପଣ ଏଠି ପୂରଣ ବି କରିପାରିବେ।
ଏ ଜଗନ୍ନାଥଙ୍କର ଭଣଜାଙ୍କର ଯୋଉ ଜନ୍ମାଷ୍ଟମୀ ହୁଏ, ସେ ସେତେବେଳେ ଆଣିକି ପୂର୍ବା କରନ୍ତି।
ମାନସିକ
ପ୍ରଥମାଷ୍ଟମୀ ହେଲେ ଇଏ ହେଲେ ବେଲେଶ୍ୱର ହେଲେ ଜଗନ୍ନାଥଙ୍କର ଭଣଜା। ପ୍ରଥମାଷ୍ଟମୀ ବେଲେଶ୍ୱର ମାନେ ଜଗନ୍ନାଥଙ୍କ ପାଖରୁ ପୁରିଆ ବାସା।
କୁରୁମା ହେବେ। କୁରୁମାଷ୍ଟମୀ, କୁରୁମା।
ମାଆଙ୍କ ପାଇଁ ଶାଢ଼ୀ ଆଉ ଡାଲି, ଚାଉଳ, ଘିଅ ସବୁ ଇତ୍ୟାଦି ମିଳେ।
ହଁ ଭାଇ, ତାହେଲେ ଆସିବେ ଏଠିକି, ମନ୍ଦିରରେ ବୁଲିବେ, ମନ୍ଦିରରେ ଆପଣଙ୍କର ମାନସିକ ରଖିବେ ଆଉ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ।
ନିଶ୍ଚିତ।
ରହିଲି।
ଜୟ ଜଗନ୍ନାଥ।
ଆଜ୍ଞା।
ତ ଏବେ ଆମେ ମନ୍ଦିର ଦର୍ଶନ ସରିଗଲା, ଭବେଶର ମୋର ମନ୍ଦିର ଦର୍ଶନ ସରିଗଲା। ଆପଣମାନେ ତ ଦେଖିଲେ ଭାଇନାମାନେ କେମିତି ଆଜି ସବୁ ମନ୍ଦିରର ଡେସ୍କ୍ରିପସନ୍ ସହିତ ଆମକୁ ଜଣେଇଲେ। ତ ଆପଣମାନେ ବି ଏଠିକି ଆସନ୍ତୁ, ବହୁତ ମଜା କରିବେ। ଆମେ ଏବେ ବାହାରିଲୁ ଦୁଇ ଜଣ ଯାକ ମିଶିକି ଟିକେ ସମୁଦ୍ର କୂଳ। ଭଗବାନଙ୍କ ଦର୍ଶନ ସରିଲା, ଏବେ ଟିକେ ଯାଇକିରି ସମୁଦ୍ର କୂଳ ଟିକେ ମौज ମଜଲିସ୍ ନ କଲେ ମଣି ଘୋ ଘା କେମିତି ହବ କହିଲେ। ତ ଆମେ ଦୁଇ ଜଣ ଏଥର ବାହାରିଲୁ, ଆପଣ ବି ଆମ ସହିତ ଚାଲନ୍ତୁ। ଭାବିଛି ମୋ କ୍ୟାମେରା ପାଇଁ ଗୋଟେ ଲେନ୍ସ।
ତ ଏଠି ବିଚ୍କୁ ଆମେ ଆସିଲୁ ଆଉ ବିଚ୍ ପୁରା ଏଠି ବ୍ଲୁ। ଏଠି ପୁରୀ ଭଳିଆ ଟିକେ ନକୁ ମାନେ ପୁରୀରେ ଯେହେତୁ ଅଛି, ମାନେ ଲୋକମାନେ ଆସୁଛନ୍ତି, ତ ସେଇ ଯୋଗୁଁ ଟିକେ ନକୁ ଅଧିକ କଚରା ହେଇଯାଇଛି ଜାଗାଟା। ବଟ୍ ଏଇ ଜାଗାଟା ପୁରା କ୍ଲିନ୍ ହେଉଛି, ବହୁତ କମ୍ ଲୋକ ଆସୁଛନ୍ତି ବୋଲି। ଆଉ ମାତ୍ର ମନ୍ଦିରରୁ ମାତ୍ର ବୋଧେ 500 ମିଟର ଦୂରରେ ରହୁଛି। ତ ଏଠିକି ଆସିବେ, ବହୁତ ବଢ଼ିଆ ଜାଗା, ପୁରା ଶାନ୍ତି ଏଇଟା, ବହୁତ ପିସଫୁଲ୍ ଏଇ ଜାଗା ଏଇଟା ଦେଖିବାକୁ ଗଲେ in comparison to Puri beach.
ଶାନ୍ତ ସମୁଦ୍ର, କେତେ ଶାନ୍ତି ଲାଗୁନି? କେତେ ଧୀରେ କିନା ଆସି ଗୋଡ଼ରେ ବାଜୁଛି ପାଣିଟା। ସୁନ୍ଦର ତୃପ୍ତ ଅବସାଦ।
କେମିତି ଲାଗିଲା ଜାଗାଟାକୁ କମଳ?
ଆରେ କାହିଁ କହିବେ, ଏଠିକି ଆସିବେ ମାନେ ଏନ୍ଜୟ। ଦେଖନ୍ତୁ, ଚାରିଆଡ଼ ଖାଲି ଖାଲି। ଆପଣ ଆସନ୍ତୁ, ଏଠି ବସିବେ, ଏନ୍ଜୟ କରିବେ, ଫ୍ୟାମିଲି ସହ ଆସିବେ, ଗପସପ କରିବେ, ଭୋଜି କରିବେ, ଫିଷ୍ଟ କରିବେ, ଯାହା ଆପଣଙ୍କ ଇଚ୍ଛା କରିବେ। ନୋ କ୍ରାଉଡି, ନୋ କ୍ରାଉଡ଼ର ଟେନସନ୍ ଥିବ କି କ'ଣ ହେଉଥିବ। ଗାଧେଇବେ, ବିନ୍ଦାସ ଗାଧେଇବେ। ପାଣି ଦେଖନ୍ତୁ ଏତେ କ୍ଲିନ୍, ଏତେ କ୍ଲିନ୍ ପାଣି ଆପଣଙ୍କୁ ପୁରୀ ସମୁଦ୍ରରେ ବି ମିଳିବନି। Because ସେଠି କ୍ରାଉଡ଼ ହେଉଛି ବହୁତ, ସେଠି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ବୁଲିବାକୁ ଆସୁଛନ୍ତି। ଏଠିକି ଲୋକ ଜାଣିନାହାନ୍ତି, ଲୋକ ଆସୁନାହାନ୍ତି। ଏ ଦେଖନ୍ତୁ, ଆଜି ଯେହେତୁ ଛୁଟି ଦିନ, ବହୁତ ଗାଡ଼ି ଆସିଛି, ବହୁତ ଲୋକ ଆସିଛନ୍ତି ବୁଲିବାକୁ। ତେଣୁ ଆପଣ ୱିକ୍ ଡେଜ୍ରେ ଆସିବେ, କେହି ନଥିବେ, ବହୁତ ଏନ୍ଜୟ କରିବେ, ମଜା ଆସିଯିବ ଏଇ ଜାଗାର।
ଆଉ ସେକେଣ୍ଡ ଜିନିଷ, ଆମର ବାବାଙ୍କ ପୀଠରେ ଭୋଜି ଭାତ ଲୋକ କରନ୍ତି ପ୍ରସାଦ ପାଇଁ, ମାନେ ଏନଗେଜମେଣ୍ଟ ପାଇଁ, ବାହାଘର ପାଇଁ, ସବୁ ପାଇଁ ଏଠି ପ୍ରସାଦ ହୁଏ, ଭୋଜି କରନ୍ତି ଲୋକ। ଏଠି ଆସି ଖାଇପାରିବେ, ଏଠି ଅର୍ଗାନାଇଜ୍ ବି କରିପାରିବେ ଆପଣ ଯାହା ବି ସବୁ ମାନେ ଅକେଜନ୍ ଅଛି, ବହୁତ ଭଲସେ ହେବ। ତାପରେ ବିଚ୍ଟା ବହୁତ କ୍ଲିନ୍ ଅଛି, ଏକଦମ ପରଫେକ୍ଟ ପିକନିକ୍ ସ୍ପଟ୍, ଯେଉଁଥିରେ କି ମାନେ ଠାକୁରଙ୍କ ଦର୍ଶନ ବି ହେବ। ବହୁତ ପୁରୁଣା କାଳିଆ ମନ୍ଦିର ଇଏ, କହିବାକୁ ଗଲେ 4000 ବର୍ଷ ତ ହେବ ହିଁ ହେବ, କାହିଁକିନା ସେଇ କାଳୁ ସେଇଟା ଅଛି। ଆଉ ଏଇଟା ମାନେ ସନସେଟ୍ ବହୁତ ଏଠି ବହୁତ ବଢ଼ିଆ।
ଦେଖନ୍ତୁ।
ଯେହେତୁ କ୍ଲିନ୍ ଅଛି ପୁରାପୁରି, ସେ ଯୋଗୁଁ ଜାଗାଟା ସନସେଟ୍ ଭ୍ୟୁ ପାଇଁ ବହୁତ ହି ବଢ଼ିଆ ଆସିବ, ଏକଦମ ଏନ୍ଜୟ କରିବେ। ପୁରୀ ପାଖରେ ରହୁଛି, ସେଫ୍ ବି ଅଛି, ଆଉ ଟେନସନ୍ ବି ତାର ନାହିଁ। ଏଠି ପାଖାପାଖି ସବୁ ହୋଟେଲ ଫୋଟେଲ ଥାଏ, ତାପରେ ଗାଡ଼ି ଫାଡ଼ି କିଛି ଇସ୍ୟୁ ବି ହେବନି ଏପଟେ। ତ ଏଠି ବଢ଼ିଆ ଏକଦମ ଏନ୍ଜୟ ବି କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି।
ଯଦି ଆପଣମାନଙ୍କର କାହାରି ମ୍ୟାରେଜ ହେବାକୁ ଯାଉଛି, ଆସିକି ଏଠି ପ୍ରି ୱେଡିଂ ସୁଟ୍ ବି କରିପାରିବେ, ତାର ବି ମଜା ନେଇପାରିବେ।
ଏକ୍ଜାକ୍ଟଲି।
ଏମିତି ଭ୍ୟୁରେ ଆପଣ ଯୋଉ ବି କ୍ୟାମେରାମ୍ୟାନକୁ ନେଇକି ଆସିବେ, ସେମାନେ କହିବେ, "ସାର୍, ମ୍ୟାଡ଼ାମ, ଆମେ ଏଇଠି ହିଁ ଆପଣଙ୍କର ପ୍ରି ୱେଡିଂ ସୁଟ୍ କରିବୁ।" ତ ସେ ମଜା ବି ଉଠେଇ ପାରିବେ।
ତ ଚନ୍ଦ୍ରଭାଗା ବିଚ୍ ସମସ୍ତେ ଯାଉଛନ୍ତି ମାନୁଛୁ, ବଟ୍ ଇଏ ବିଚ୍ଟା ଗୋଟେ ଅଲଗା ଟାଇପ୍ର। ସେଠି ଗଲେ ଏତେଟା ଫ୍ଲାଟ୍ ବେସ୍ ମିଳିବନି। ଯେମିତି ଦେଖିପାରୁଥିବେ, ଏଇଟା ପୁରା ଫ୍ଲାଟ୍ ରହୁଛି, ଏଇଟା ତ ପାଣି ଟିକେ ଭିତରୁ ରହୁଛି। ଆଉ ଏଠି ପୁରାପୁରି ସିଲୌଟି ସୁଟ୍ ବି ବହୁତ ବଢ଼ିଆ ରହିବ। ତ ଏକଦମ ଏନ୍ଜୟ ଆପଣ କରିପାରିବେ, ସୁଟ୍ ବି ବହୁତ ଭଲସେ ରହିବ। ଆଉ ଚାର୍ଜେସ୍ କିଛି ନାହିଁ, ବାସ୍ 20 ଟଙ୍କା ଗୋଟେ ଗେଟ୍ ଚାର୍ଜ ଥାଏ, ଗୋଟେ କାର୍ ନେଇକି ଆସିବେ ଆପଣ। 20 ଟଙ୍କା ଚଳୁଛି ଭାଇ, ସେତିକି ତ କରିପାରିବେ।
ଆକୁ ଦେଖିଛ? ଇଏ ହଉଛି ଆମ ପୁରୀ ସମୁଦ୍ରର କମାଲ। ତମ ସମୁଦ୍ରରେ ଏମିତି ମିଳୁଥିବ? ଆମ ପୁରୀ ସମୁଦ୍ରକୁ ଆସ, ଦେଖ ସେ କେମିତି ଖେଳୁଛି। ଆସ, ଏଇଠି ବୁଲ, ଏମିତିକା ଜିନିଷ ଦେଖିବ, ଏମିତିକା ଜିନିଷର ମଉଜ ନବ। ଆମେ ଦେଖ କେମିତି ପାଣି ଭିତରେ ଅଛୁ, ପାଣିର ମଜା ନଉଛୁ। ଆସ, ଆମେ ଆକୁ ଏବେ ଛାଡ଼ିଲୁ ତଳେ, ଯା ଏନ୍ଜୟ। ତ ଏବେ ଆମର ବୁଲାବୁଲି ସରିଲା, ବହୁତ ଟାୟାର୍ଡ଼ ହେଇଗଲୁ। ପାଣିରେ ଏତେ ନାଚ କୁଦ କରିକିରି, କେହି ନାହାନ୍ତି, ଏକୁଟିଆ ପାଣିରେ ନାଚ କୁଦ କରି ଆମେ ଏବେ ସମସ୍ତେ ବହୁତ ଟାୟାର୍ଡ଼। ତ ଭବେଶ ଭାଇ କହିଲୁ ଚାଲ ଯିବା, ଅନ୍ଧାର ବି ହେଇ ଆସିଲାଣି। ତ ଏଠିକି ଆପଣ ଆସନ୍ତୁ, ଦିନରେ ବେଳେ ଆସନ୍ତୁ, 2ଟା 3ଟା ବେଳେ ଆସିବେ, ପୁରା ମୌଜ ମଜଲିସ୍ କରିବେ ଫ୍ୟାମିଲି ସହ। ଆପଣ ମାନେ କ'ଣ ଏଠି ବଣଭୋଜି ଟାଇପ୍ର ବି କରିପାରିବେ। ଦିଅଙ୍କ ପାଖରେ ଭୋଜି ହେଉଛି, ସେଠି ବି କରିକି ଆପଣ ଖାଇପାରିବେ। ଆସିବି ଏଠି ବୁଲିବେ, ଏନ୍ଜୟମେଣ୍ଟ କରିବେ, ଗାଧେଇବେ, ପୁଣି ଆପଣ ନିଜ ନିଜ ଗନ୍ତବ୍ୟସ୍ଥଳକୁ ରିଟର୍ନ କରିଯିବେ। ତ ଆମେ ବି ଏବେ ଟାୟାର୍ଡ଼ ହେଇଗଲୁଣୁ। ଭବେଶ ଭାଇଙ୍କ ଦେଖ ମୁହଁ ଶୁଖିଗଲାଣି, କହିଲେଣି ଆମେ ଏଥର ଆଉ ଯିବା, ବହୁତ ପାଣିରେ ଆମେ ନାଚକୁଦ ହେଇଗଲା। ତ ଏବେ ଆମେ ବି ରିଟର୍ନ କରୁଛୁ। ତ ଯଦି ଆପଣ ଆଜିର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ତ ଭୁଲିବେନି।
ଯେମିତି ହେଲେ।
ଆଉ ଆପଣ ତ ଆମ ଚ୍ୟାନେଲ୍ ନାଁ ଜାଣିଛନ୍ତି, ପୁରୀ ଟୋକା ଭିଲଗ୍ସ। ଏମିତି ଭଲ ପାଉଥାନ୍ତୁ, ଆମେ ଏମିତି ଆସୁଥିବୁ, ତମ ସହ ଏମିତି ମଜା କରୁଥିବୁ, ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖାଉଥିବୁ। ରହିଲୁ ଭାଇ, ଟାଟା, ଜୟ ଜଗନ୍ନାଥ।
ଜଗନ୍ନାଥ।